स्तुन्वन्ति ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯ ସାମଗା ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରସୁରାଗଣା ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ 2021 ମସିହା, ମକର 5 ଦିନ, ପୌଷ ମାସ ଶୁକ୍ଳପକ୍ଷ ପଞ୍ଚମୀ ଭୋଗ ଷଷ୍ଠୀ ତିଥି, ସୋମବାର, ପୂର୍ବ ଭାଦ୍ରବ ନକ୍ଷତ୍ର ଭୋଗ ଯାଇ ଉତ୍ତର ଭାଦ୍ରବ ନକ୍ଷତ୍ର ଏବଂ ମୀନ ରାଶି। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 27 ମିନିଟ୍ ଠାରୁ 7 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 17 ମିନିଟ୍ ଠାରୁ 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ କାଳ ବା ରିଷ୍ଟକାଳ ଦିବା 7 ଘଣ୍ଟା 50 ମିନିଟ୍ ଠାରୁ 9 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 40 ମିନିଟ୍ ଠାରୁ 4 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସ୍ଥିର ମସ୍ତିଷ୍କ ହୋଇଥାନ୍ତି। ଯାହା କାମ କରନ୍ତି ସୁସ୍ଥ ଭାବରେ କାମ କରନ୍ତି, ଧୈର୍ଯ୍ୟର ସହିତ କାମ କରନ୍ତି ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିଥାନ୍ତି। ଦୃଢ଼ ବିଶ୍ୱାସୀ ସେମାନେ ଅଟନ୍ତି, ସମ୍ମାନାସ୍ପଦ ବ୍ୟକ୍ତି ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ପ୍ରଥମେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କାହା କାହା ସହିତ ଝଗଡ଼ା ହେଇଯାଇପାରେ, ମାନସିକ ଅସ୍ଥିରତା ରହିବ, କାହାକୁ କେମିତିଆ କ'ଣ କହିଦେଇପାରନ୍ତି ମାଲୁମ ନଥିବ, ଝଗଡ଼ା କରିବାର ଉଦ୍ଦେଶ୍ୟ ନାହିଁ କିନ୍ତୁ କାହାକୁ କେମିତିଆ କହିଦେବେ ବା କିଛି ଖରାପ କଥା କହିଦେଇପାରନ୍ତି, ଆଉ ମନରେ କିଛି ନଥିଲେ ମଧ୍ୟ କଳହ ସୃଷ୍ଟି ହେଇଯାଇପାରେ। ବନ୍ଧୁବାନ୍ଧବଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ କିଛି ଦୁଶ୍ମନୀ ଲାଗିଯାଇପାରେ ବା ଝଗଡ଼ା ଲାଗିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି କଳହ ଲାଗିଯାଇପାରେ। ସାଧାରଣ ଭାବରେ ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେଇଯାଇପାରେ। କୌଣସି ବ୍ୟକ୍ତିଗତ ଲୋକଙ୍କ କାରଣରୁ ହେଉ ବା କିଛି କାହା ସାଙ୍ଗରେ ଆପଣଙ୍କର କିଛି ସମ୍ପର୍କ ଥାଉ, ଗୁପ୍ତ ସମ୍ପର୍କ ଯୋଗୁଁ ଘର ଭିତରେ କଳିକଜିଆ ଲାଗିଯାଇପାରେ ଏବଂ କିଛି ଧନହାନି ହେବା ସହିତ ଗୁରୁଜନ ବର୍ଗରେ କିଛି ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁ ମହଲରେ କିଛି ଅଯଥା କଳହ ଲାଗିଯାଇପାରିବ। ବିଶେଷ ଭାବରେ ଘରେ ଭିତରେ କିଛି ସ୍ତ୍ରୀ ଲୋକମାନଙ୍କ ଭିତରେ ଝଗଡ଼ା ଲାଗିବା ସହିତ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ବା ଘରୋଇ ବିଜନେସ୍ କିଛି କରୁଛନ୍ତି ବା କୁଟୀର ଶିଳ୍ପ କିଛି ଆପଣ କରିଛନ୍ତି, ତାହେଲେ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶି। ବୃଷ ରାଶିରେ ଆମେ ପ୍ରଥମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ଆପଣ ନିଶ୍ଚିତ ଭାବରେ ଭଲ କରିପାରିବେ। କିଛି ସଂଗଠନମୂଳକ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଆପଣ ଲୟାର ଅଟନ୍ତି ବା ଆପଣ କିଛି ସଂଗଠନମୂଳକ କାମ କରୁଛନ୍ତି ବା ପରର ଉପକାର ପାଇଁ କାମ କରୁଛନ୍ତି, ଆଜିକା ଦିନେ ଆପଣ ଯଥେଷ୍ଟ ଉନ୍ନତି କରିବେ, ସମସ୍ତଙ୍କ ଠାରୁ ପ୍ରଶଂସାର ପାତ୍ର ହେଇଯାଇପାରିବେ। ଆପଣଙ୍କୁ କିଛି ପଦବୀ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠପଢ଼ା ବ୍ୟତିରେକ କିଛି ଖେଳ କରୁଛନ୍ତି ବା କିଛି ଅଲଗା କାମ କରୁଛନ୍ତି, ଅର୍ଥାତ୍ ନାଚୁଛନ୍ତି, ଗାଉଛନ୍ତି, ଆକ୍ଟିଂ କରୁଛନ୍ତି, ସିନେମା ରୋଲ୍ କରୁଛନ୍ତି ବା ବଜିଆବଜି କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ସେମାନେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଯଦି ପରୀକ୍ଷା କିଛି ଦେଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ର ଡେଭଲପ୍ ହୋଇଯାଇପାରିବ, ପ୍ରମୋସନ୍ ଆପଣଙ୍କର ଘଟିଯାଇପାରେ। ରୁକାବଟ କାମ କିଛି ଯଦି ରୋକି ହେଇଯାଇଛି ତାହେଲେ ସେ ଆଗକୁ ଯାଇପାରେ। ଯଦି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଡ଼ି ରହିଛି, ଫାଇଲ୍ ପଡ଼ି ରହିଛି, ତାହେଲେ ବି ଆପଣଙ୍କର ଉନ୍ନତି କରିପାରେ। ଯଦି ଆପଣ ଜୁଡ଼ିସିଆଲ ବିଭାଗରେ ଚାକିରି କରିଛନ୍ତି ତାହେଲେ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆପଣଙ୍କର କଲ୍ୟାଣକାରକ ହେଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ ଯଦି କିଛି ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଛନ୍ତି କିମ୍ବା ପଶୁ ସମ୍ପଦ ବିଭାଗରେ କାମ କରୁଛନ୍ତି, ଆପଣଙ୍କର ଲସ୍ ହେଇଯାଇପାରେ, ଆପଣ ଧରା ପଡ଼ିଯାଇପାରନ୍ତି। କିଛି ଲାଞ୍ଚ ନେଉଛନ୍ତି ବା କିଛି କାହାର କାମ କରାଇଦେବା ପାଇଁ ଅର୍ଥ ନେଉଛନ୍ତି ବା ଆପଣଙ୍କର କଥାବାର୍ତ୍ତାରେ ଠିକ୍ ନାହିଁ, ତାହେଲେ ଧରା ପଡ଼ିଯାଇପାରନ୍ତି। ଚାକିରିରେ କିଛି ଆଞ୍ଚ ଆସିପାରେ, ସସ୍ପେଣ୍ଡ ହେଇଯାଇପାରନ୍ତି, ଆପଣଙ୍କୁ ନିନ୍ଦା ଅପବାଦ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ପରିବାର ଭିତରେ ସୁଖ ଶାନ୍ତି ରହିବ ନାହିଁ। ଆପଣଙ୍କର ଅଯଥା କଥାବାର୍ତ୍ତା ଏବଂ ଅଯଥା ଝଗଡ଼ା ଏବଂ ଅବୁଝାମଣା ନୀତି ଯୋଗୁଁ ଘର ଭିତରେ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ ନାହିଁ। ଘର ଭିତରେ ଗୋଟେ କିଛି ଦୁଃଖର ବାତାବରଣ ଖେଳିଯିବ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ଏତଦ୍ ବ୍ୟତିରେକ ଘର ଭିତରେ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଆକ୍ସିଡେଣ୍ଟ ଘଟିଯାଇପାରେ ବା ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କୁ କେହି ଠକି ଦେଇପାରନ୍ତି। ଆପଣ ଯଦି କିଛି ବ୍ୟବସାୟ ରହିଛନ୍ତି, ତାହେଲେ କର୍ମଚାରୀମାନେ ଆପଣଙ୍କୁ କିଛି ହାରାସମେଣ୍ଟ କରିଦେଇପାରିବେ ବା କିଛି ଚୋରି କରି ନେଇଯାଇପାରିବେ। ଆପଣଙ୍କୁ କିଛି ଦୁର୍ବୃତ୍ତ ମୁଣ୍ଡରେ କୁବୁଦ୍ଧି ମଧ୍ୟ ପୂରେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦଶମ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ବିଶେଷ ଭାବରେ ଘାତ ବାର ହେଇଥିବାରୁ ମିଥୁନ ରାଶିର ଆପଣ ଦେଖିବେ ଆପଣଙ୍କର ଦିନଟି କଷ୍ଟମୟ ହୋଇଯାଇପାରିବ। ସେଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି, ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରୁଛନ୍ତି ବା ଆପଣଙ୍କର କିଛି ଜଳଜ ବିଭାଗ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରିଛନ୍ତି, କିଛି ଅର୍ଥ ଦେଣ ନେଣ ସଂସ୍ଥାରେ ଚାକିରି କରିଛନ୍ତି, ତାହେଲେ ଆପଣ ଡେଭଲପ୍ କରିପାରିବେ, ପ୍ରମୋସନ୍ ହେଇଯାଇପାରିବ। କାହାକୁ ସାହାଯ୍ୟ କରିବା ପାଇଁ ନିଜେ ପଛଘୁଞ୍ଚା ଦେବେ ନାହିଁ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେଇଯାଇପାରିବ। ଯଦି ଆପଣ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ରାଜ୍ୟ ବାହାରେ ରହିଛନ୍ତି, ତାହେଲେ ବି ଆପଣ ଗୋଟେ ସଂଗଠନମୂଳକ କାମ କରି କିଛି ଲୋକସେବା କରିବା, କିଛି ପରର ଉପକାର କରିବା, କିଛି ସଂଗଠନମୂଳକ କାମ କରିବା, ଧର୍ମ କ୍ଷେତ୍ରରେ ଡେଭଲପ୍ କରିବା ଇତ୍ୟାଦି କରି ଆପଣ କିଛି ପ୍ରଶଂସନୀୟ ଭୂମିକା, ଉଲ୍ଲେଖନୀୟ ଭୂମିକା ସୃଷ୍ଟି କରିପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଯାନବାହନ କ୍ରୟ କରିପାରିବେ ବା ଆପଣଙ୍କର କିଛି ଯଦି କେସ୍ ବାସ୍ ରହିଛି, ତାହେଲେ ସେ ଦୂରୀଭୂତ ହେଇଯିବ ବା ଆପଣଙ୍କର ସକ୍ସେସ୍ ହେଇଯାଇପାରିବ ବା ଡିଗ୍ରୀ ହେଇଯାଇପାରିବ। ଏତଦ୍ ବ୍ୟତିରେକ ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଧର୍ମ କାର୍ଯ୍ୟରେ ମନ ଦେବେ। କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହିରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ବାଟରେ ଯାଉଛନ୍ତି, ଆକ୍ସିଡେଣ୍ଟ ଘଟି ଯାଇପାରେ, ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ ବା କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ମୋବାଇଲ ଇତ୍ୟାଦି କିଛି ହଜି ଯାଇପାରେ ବା ଆପଣଙ୍କୁ ଜବରଦସ୍ତ କିଏ ଆପଣଙ୍କ ଠାରୁ ଠକି ନେଇ ଯାଇପାରନ୍ତି ବା ଜବରଦସ୍ତ ଆପଣଙ୍କୁ ବ୍ଲେମ୍ କରିଦେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି, ନିନ୍ଦା ଅପବାଦ ମିଳିବ। କିଛି କାମ କରୁଛନ୍ତି, ପରର ଅପକାର କରୁଛନ୍ତି, ତାହେଲେ ଧରା ପଡ଼ିଯାଇପାରନ୍ତି ବା କିଛି ଆପଣ କାହାକୁ କାମ କରିଦେବା ପାଇଁ ଆପଣ ମଧ୍ୟ ଠକାମି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ଅଛି, ଜେଲ୍ ଜୋରିମାନା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର କିଛି ଯଦି ବ୍ୟବସାୟ ଚାଲିଛି, ତାହେଲେ ଲସ୍ ହେଇଯାଇପାରିବ। ଆପଣ ପୋଲିସ ଡିପାର୍ଟମେଣ୍ଟରେ ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ, କିଛି ଲସ୍ ହେଇଯାଇପାରିବ। ଘର ଭିତରେ ଅଶାନ୍ତି ଦେଖାଯିବ, ପିଲାମାନେ ବାଳୁଙ୍ଗାମି କରିବେ ଏବଂ ଆପଣଙ୍କର କଥା ମାନିବେ ନାହିଁ। ସେଥିପ୍ରତି ଆପଣ ଯତ୍ନବାନ ହେବେ ଏବଂ ଧ୍ୟାନ ମଧ୍ୟ ଦେଇପାରିବେ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦାନ କରନ୍ତୁ, ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଏଥିସହିତ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପାଖରେ କିଛି ତୁଳସୀ ଚଢ଼ାନ୍ତୁ, ଦେଖିବେ ଆପଣଙ୍କର ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କୌଣସି କଥା ଆପଣ ଚିନ୍ତା କରିଛନ୍ତି ବା ମନରେ ଅଛି, ମାନସିକତା ଆପଣଙ୍କର ପୂର୍ଣ୍ଣ ହେଇଯାଇପାରିବ। ବୈବାହିକ ସମସ୍ୟା କିଛି ରହିଛି, ଦୂରୀଭୂତ ହେଇଯାଇପାରିବ। ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ।
ପାଠପଢ଼ାରେ ମନ ଦେବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କୁ ଯଦି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆପଣଙ୍କର କିଛି ଏଗ୍ରିକଲଚର ଫାର୍ମ ରହିଛି ବା କିଛି ଆପଣ କୃଷି ସମ୍ପଦ ହେଉ, ଗୋ ସମ୍ପଦ ହେଉ ବା କିଛି କରୁଛନ୍ତି, କାମ କରୁଛନ୍ତି, କିଛି ଫାର୍ମ ହାଉସ୍ ରହିଛି, ମାଛ ଚାଷ ହେଉ କିମ୍ବା ଗାଈ ଚାଷ ହେଉ, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଯାନବାହନ କ୍ରୟ କରିପାରିବେ। ଘର ଭିତରେ କିଛି ଦୁର୍ମୂଲ୍ୟ କାମ ଆପଣଙ୍କର ଦ୍ୱାରା ପ୍ରାପ୍ତି ହୋଇଯାଇପାରିବ। କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟି ଯାଇପାରିବ ଏବଂ ନୂତନ ଗୃହାରମ୍ଭ କରିବା ହେଉ ବା ସମସ୍ତଙ୍କ ସହିତ ସହଯୋଗ କରି ଆପଣ କିଛି କର୍ମ କରି ସମସ୍ତଙ୍କର ଆଖି ଦୃଷ୍ଟିରେ ଆପଣ ପଶି ଯାଇପାରିବେ ବା ଆଖି ଦୃଶ୍ୟ ଲାଭ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତି ପରେ ଆମେ ଦେଖିବା ବାସ୍ତୁ ଉପଚାରରେ ଯଦି ଆମ ଅଗ୍ନିକୋଣରେ କୂଅ ଅଛି ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଅଗ୍ନେୟ କୋଣରେ ବା ଅଗ୍ନି କୋଣରେ କୂଅ ରହିଛି ତାହେଲେ ଆପଣଙ୍କର ଗୃହିଣୀ ଏବଂ ସନ୍ତାନମାନେ ସଦାସର୍ବଦା ରୁଗ୍ଣ ରହିବେ, ମାନସିକ ଅଶାନ୍ତି ରହିବ ଏବଂ ଆପଣଙ୍କର କିଛି କାମ କରିପାରିବେନି, ଡାକ୍ତରଖାନାରେ କେବଳ ପଇସା ଖର୍ଚ୍ଚାନ୍ତ ହୋଇପାରିବେ। ଏଥିପାଇଁ ଆପଣ ଅଗ୍ନିକୋଣରେ କୂଅ ରଖନ୍ତୁ ନାହିଁ ବା ଜଳାଶୟ ରଖନ୍ତୁ ନାହିଁ। ଯଦି ରଖିଛନ୍ତି ତାକୁ ପୋତି ଦିଅନ୍ତୁ। ଯଦି ନ ପୋତି ପାରିବେ ତେବେ ଉତ୍ତର ଐଶାନ୍ୟ କୋଣରେ ଗୋଟେ ପାଣି ଟାଙ୍କି କରନ୍ତୁ ଏବଂ ସେଇ ଅଗ୍ନିକୋଣର କୂଅ ଉପରେ ମୋଟର ଲଗାନ୍ତୁ ଏବଂ ଆଉ ଗୋଟେ ନାଲି ବଲ୍ବ ଲଗାନ୍ତୁ ଏବଂ ଯଦି ପାରୁଛନ୍ତି ତାହେଲେ ପ୍ରତ୍ୟେକ ଦିନ ସେ କୂଅରୁ ପାଣି କାଢ଼ି ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦାନ କରନ୍ତୁ ଏବଂ ସେଇ ଜଳରେ ତୁଳସୀ ମୂଳରେ ପାଣି ଦିଅନ୍ତୁ। ତୁଳସୀ ମୂଳର ପାଣିକୁ ଆଣି ସେଇ କୂଅରେ ଢାଳି ଦିଅନ୍ତୁ। ଦେଖିବେ ଆପଣଙ୍କର ଏ ବାସ୍ତୁଜନିତ ସମସ୍ୟା ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଫ୍ୟାମିଲି ଲାଇଫ୍ ନିଶ୍ଚିତ ଭାବରେ ଠିକ୍ ହେଇଯାଇପାରିବ। ଯଦି କିଛି ଜେଲ୍ ଜୋରିମାନା ଅଛି ବା କିଛି କେସ୍ ବାସ୍ ରହିଛି, ଆଜିକା ଦିନରେ ତାହା କ୍ଲିଅର ହେଇଯାଇପାରିବ। ଯଦି କିଛି ଆପଣ ବାହାରକୁ ଯାଉଛନ୍ତି ବା ପାଠପଢ଼ା ନିମନ୍ତେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ତାହେଲେ ଆଜିକା ଦିନରେ ଯଦି ପରୀକ୍ଷା ଅଛି ସେଥିରେ ଉନ୍ନତି କରିବାର ବା ପାସ୍ ହେଇଯିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହୋଇଯାଇପାରିବ, କିଛି ପ୍ରମୋସନ୍ ହେଇଯାଇପାରେ। ଯଦି ଆପଣଙ୍କର କିଛି ଲେଟ୍ରେ ଅଛନ୍ତି ବା କିଛି ସସ୍ପେଣ୍ଡ ହେଇ ରହିଛନ୍ତି ବା କିଛି ଚାକିରି ଛାଡ଼ି ଦେଇଛନ୍ତି ବସିଛନ୍ତି, ଆଜିକା ଦିନରେ ଆପଣଙ୍କୁ ଚାକିରି ମିଳିଯାଇପାରେ। ଏତଦ୍ ବ୍ୟତିରେକ ଯଦି ଆପଣ ରାଜନୀତି କରୁଛନ୍ତି ତାହେଲେ ଆପଣଙ୍କୁ ଗୋଟିଏ କିଛି ପଦବୀ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ କିଛି ସୁସମ୍ପର୍କ ରହିବ, କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିଯାଇପାରିବ। ଏତଦ୍ ବ୍ୟତିରେକ ଯଦି ଆପଣ ଘର ଆରମ୍ଭ କରୁଛନ୍ତି ତାହେଲେ ଘର ପୂର୍ଣ୍ଣାଙ୍ଗ କରିଦେଇପାରିବେ ଏବଂ ଯଦି କିଛି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି ସେଥିରେ ଉନ୍ନତି କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ କିଛି ଲକ୍ଷ୍ମୀଙ୍କର ଏକାକ୍ଷରୀ ମନ୍ତ୍ର ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ରାଜ୍ୟ ବାହାରେ ରହୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ସେମାନେ ଭଲ ପାଠ ପଢ଼ିପାରିବେ, କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରିବ, ନୂତନ କର୍ମକ୍ଷେତ୍ର ନିମନ୍ତେ ପରୀକ୍ଷା ଦେଉଛନ୍ତି ସେଥିରେ ପାସ୍ ହେଇଯାଇପାରିବେ ବା ଆପଣ ରାଜନୀତି କରୁଛନ୍ତି ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ଗୋଟିଏ ଆପଣଙ୍କୁ କିଛି ପଦବୀ ମିଳିଯିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଉନ୍ନତି ଘଟିବ, ପ୍ରମୋସନ୍ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣଙ୍କର ଯଦି କିଛି ଫାଇଲ୍ ପଡ଼ି ରହିଛି ଆଗକୁ ହେଇଯାଇପାରିବ। ରାଜନୀତି କରୁଛନ୍ତି, ଯଦି ଆପଣ ଓକିଲାତି କରୁଛନ୍ତି, ଯଦି ଆପଣ କିଛି ସିଭିଲ୍ ସର୍ଭିସ୍ କରିଛନ୍ତି ତାହେଲେ ବି ଆପଣଙ୍କୁ ମାନ ପ୍ରଶଂସା ମିଳିବା ସହିତ ଆପଣଙ୍କର କର୍ମକ୍ଷେତ୍ର ଆପଣ ନିଶ୍ଚିତ ଡେଭଲପ୍ ହେଇଯାଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ଭିତରେ ସୁଖ ଶାନ୍ତି ରହିପାରିବ ଏବଂ ସନ୍ତାନଗତ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ଅଛି ତାହା ଉନ୍ନତି ହେଇଯାଇପାରିବ। ଘର ଭିତରକୁ ସମସ୍ତଙ୍କର କିଛି ଶୁଭ ଖବର ମଧ୍ୟ ଆସିପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଯଦି ଗଣ୍ଡଗୋଳିଆ ଅଛି ତାହେଲେ ଆଜିକା ଦିନରେ ମେଣ୍ଟି ଯାଇ ଆପଣଙ୍କର ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ବିଛା।
ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ବଗଳାମୁଖୀଙ୍କୁ ଜପ କରନ୍ତୁ, ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ ଏବଂ ଧ୍ୟାନ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆଉ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ଯେଉଁ ସମ୍ପର୍କ ରହିଛି ତାହେଲେ ବଜାୟ ରହିବ ଏବଂ ଯଦି କିଛି ଆପଣ ବିଜନେସ୍ କରିବାକୁ ଯାଉଛନ୍ତି, ଭାଇ ବନ୍ଧୁ ମହଲରେ ମିଶିକରି ବିଜନେସ୍ କରୁଛନ୍ତି, ଭଲ ଚାଲିବ ଏବଂ କିଛି ଯଦି ଜମି ଜମା ସଂକ୍ରାନ୍ତୀୟ ଗଣ୍ଡଗୋଳିଆ ଅଛି ଦୂରୀଭୂତ ହୋଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଅଛି ତାହା ସମାଧାନ ହୋଇଯାଇପାରିବ କିମ୍ବା ଯଦି ପିତୃଅର୍ଜିତ ସମ୍ପତ୍ତି ଗଣ୍ଡଗୋଳ ରହିଛି, ଆଜିକା ଦିନରେ କିଛି ସମାଧାନ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ଟେଲିଭିଜନରେ କାମ କରୁଛନ୍ତି ବା କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, କିଛି ଆପଣ ଲୟାର କରୁଛନ୍ତି କିମ୍ବା ଆପଣ ଡାକ୍ତରୀ ମଧ୍ୟ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରିବ। ଆପଣଙ୍କ କାର୍ଯ୍ୟରେ ଆପଣ ସକ୍ସେସ୍ ହେଇଯାଇପାରିବେ। ଯଦି କୌଣସି ଜାଗାକୁ ଯାଉଛନ୍ତି ତାହେଲେ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କର ଯଦି କିଛି ଜିନିଷ ହଜିଯାଇଛି ତାହେଲେ ଆଜିକା ଦିନରେ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଯଦି ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ଅଛି ବା କିଛି ଛୋଟିଆ ମୋଟିଆ ବିଜନେସ୍ ଚାଲିଛି, ତାହେଲେ ଆଜିକା ଦିନେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି ସାଙ୍ଗସାଥିମାନଙ୍କ ସହିତ, ତାହେଲେ ମଧ୍ୟ ସେ କ୍ଷେତ୍ରରେ ଆପଣ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଚତୁର୍ଥ ଚନ୍ଦ୍ର ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ ଏବଂ ପାଣି ଲାଗି କରନ୍ତୁ, କିଛି ହଳଦିଆ ଫୁଲ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶିରେ ଆମେ ପ୍ରଥମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଟିଭିରେ କାମ କରୁଛନ୍ତି ବା କିଛି ପେପର ମିଡ଼ିଆରେ କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି, କିଛି ବିଜୁଳି ସମ୍ବନ୍ଧୀୟ କାମ କରୁଛନ୍ତି, ଲାଇନ୍ ଜନିତ କାମ କରୁଛନ୍ତି, ତା ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ ମଧ୍ୟ କରୁଛନ୍ତି ତାହେଲେ ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିହେବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ଆପଣ ବିଲ୍ଡର୍ସ ଅଟନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ବିଶେଷ ଭାବରେ ଧନ ଅର୍ଜନ କରିଯାଇପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ବୁଲି ଆପଣ କିଛି ତୀର୍ଥଯାତ୍ରା କରିପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ, ଗୋଟିଏ ପାହାଚ ଆଗକୁ ଚଢ଼ି ଯାଇପାରିବେ। ଏତଦ୍ ବ୍ୟତିରେକ ଆପଣ କିଛି କମ୍ପାନୀ ସେକ୍ରେଟାରୀ ଅଟନ୍ତି ବା କମ୍ପାନୀକୁ ଦେଖଭାଲ କରୁଛନ୍ତି ବା ଆପଣ ଗୋଟେ ଛୋଟକାଟିଆ କମ୍ପାନୀ କରୁଛନ୍ତି, ତାହେଲେ ବି ଆପଣ ବିଶେଷ ଲାଭଜନକ ବେପାର କରୁଛନ୍ତି। ଆଜିକା ଦିନରେ ଆପଣଙ୍କର ଲାଭ ହେବା ସହିତ ଆପଣ ସମସ୍ତଙ୍କର ମନକୁ ପରିପୂର୍ଣ୍ଣ କରିଦେଇପାରିବେ। ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମୀନ କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ନିଜତ୍ୱ ଗୁଣ ଯୋଗୁଁ ବା ନିଜର ଟ୍ୟାଲେଣ୍ଟ ଗୁଣ ଯୋଗୁଁ ବା ନିଜର ଆକ୍ଟିଭ ଯୋଗୁଁ ଆପଣ କିଛି କାର୍ଯ୍ୟରେ ଯାଉଛନ୍ତି, ଜୟଯୁକ୍ତ ହୋଇଯାଇପାରିବେ। କୌଣସି କାର୍ଯ୍ୟରେ ବାହାରୁଛନ୍ତି ମଧ୍ୟ ସେଥିରେ ଶୁଭ ସମ୍ବାଦ ମିଳିଯାଇପାରିବ। ନିଜ ଲୋକମାନଙ୍କ ଦ୍ୱାରା ଆପଣ କିଛି ପ୍ରତାରିତ ହେବେ ନାହିଁ ବା ନିଜ ଲୋକମାନଙ୍କର ସାହାଯ୍ୟ ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ କିଛି ସୁଖ ଶାନ୍ତି ମିଳିଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ ଏବଂ ନିଜର ଜିଦିରେ ଆପଣ ଅଟଳ ରହି କିଛି କମ୍ପାନୀ ହେଉ କିଛି କାମ ହେଉ ଆରମ୍ଭ କରିଦେଇପାରନ୍ତି। ଏତ ବ୍ୟତିରେକ ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ କିଛି ଶୁଭ କାର୍ଯ୍ୟ ଆପଣଙ୍କର ହେଇଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିଜମା ମଧ୍ୟ କ୍ରୟ କରିପାରିବେ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବା ସହିତ ଆପଣଙ୍କୁ କିଛି ଲାଭଜନକ ପଦକ୍ଷେପ ଆସି ମିଳିଯାଇପାରିବ। ଏଥିପାଇଁ ଆପଣ ଭଗବାନ ଶନିଶ୍ଚର ଭଗବାନଙ୍କୁ ପୂଜା କରନ୍ତୁ ଏବଂ ଐଂ ହ୍ରିଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 26/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ନିଜର ଟ୍ୟାଲେଣ୍ଟ ଯୋଗୁଁ, ନିଜର କର୍ମଦକ୍ଷତା ଯୋଗୁଁ ଏବଂ ଆପଣଙ୍କର ମନୋବୃତ୍ତି ଠିକ୍ ରହିବା ଯୋଗୁଁ କର୍ମକ୍ଷେତ୍ର ଡେଭଲପ୍ ହୋଇଯାଇପାରିବ। ପ୍ରମୋସନ୍ କିଛି ହେଇଯାଇପାରେ, ସମସ୍ତେ ନିଜର ହେଇଯାଇପାରନ୍ତି, ଅଜାତ ଶତ୍ରୁ ଆପଣ ବନିଯିବେ। ଯଦି ଆପଣଙ୍କର ସମସ୍ତେ ଏକତ୍ରିତ ହେଇ ଆପଣଙ୍କୁ କିଛି ବାହା ବାହା କରିଦେଇପାରନ୍ତି। ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆପଣ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଯାନବାହନ କ୍ରୟ କରିପାରିବେ, କିଛି ବିଲ୍ଡର୍ସ କାମ କରୁଛନ୍ତି ବା କିଛି ଆପଣଙ୍କର ରାଜନୀତି କରୁଛନ୍ତି, ତାହେଲେ ବି ଆପଣ ଯଥେଷ୍ଟ ଉନ୍ନତି କରିବାର କିଛି ପ୍ରମୋସନ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିଦେଇପାରିବେ ଏବଂ କିଛି ପିଲାମାନଙ୍କୁ ସାହାଯ୍ୟ କରିବା ହେଉ, ପରର ଉପକାର କରିବା ପାଇଁ ଆପଣ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିଦେଇପାରନ୍ତି। ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ରାଜଯୋଗ ଅଛି, ତାହା ହେଉଛି ଧନଧାନ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? କୁହନ୍ତି ଶାସ୍ତ୍ରାଚାରମାନେ, କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, ଯଦି ଆପଣଙ୍କର ଶନି ପଞ୍ଚମରେ ମକର ବା କୁମ୍ଭରେ ଥାଆନ୍ତି, ଯଦି ଶନି ପଞ୍ଚମ ସ୍ଥାନରେ ରହି ସେଇ ପଞ୍ଚମ ସ୍ଥାନଟି ଯଦି ମକର କିମ୍ବା କୁମ୍ଭରେ ହେଇଥାନ୍ତି, ବୁଧ ଯଦି ଏକାଦଶରେ ଥାଏ, ତାହେଲେ ଏଇ ରାଜଯୋଗ ସୃଷ୍ଟି କରିଥାଏ, ଯାହାଫଳରେ ଆପଣଙ୍କର ସଦାସର୍ବଦା ଧନ ଧାନ୍ୟ ଗୋପ ଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ ଏବଂ ଶେଷରେ ଆପଣ ପ୍ରତିପତ୍ତିଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।